ଆଉ କିଛି ଦିନ ତା ପରେ ଆସୁଛି ଆଲୋକର ପର୍ବ ଦୀପାବଳି। ଆଉ ଦୀପାବଳିରେ ବେଶ ଚାହିଦା ଅଛି ମାଟିର ଦୀପର। ହେଲେ ଆମେ ଆସିକି ପହଞ୍ଚିଛୁ ଜୟପାଟଣା ବ୍ଲକର କର୍ଲାକୁଟ ଗ୍ରାମରେ, ଯୋଉଠିକି ଏଇଠି ବନା ଚାଲିଛି ମାଟିର ଦୀପ। ମୁଁ ସହଯୋଗୀକୁ କହିବି ସିଧାସଳଖ ଯୋଉ ଚିତ୍ର ଦେଖେଇବେ, ଇଏ ହଉଛି ବନା ଚାଲିଛି ମାଟିର ଦୀପ, ଯୋଉଟାକି ବେଶ ଏଥିରେ ଲାଗିଛନ୍ତି 10 ପରିବାର, କର୍ଲାକୁଟ ଗ୍ରାମର 10 କୁମ୍ଭାର ପରିବାର ଯୋଉ ଲାଗିଛନ୍ତି ବନେଇବାରେ ମାଟି ଦୀପ। ଦିନକୁ ଶହ ଶହ ଦୀପ ବନଉଛନ୍ତି ଆଉ ବେଶ ହିସାବରେ ବିକ୍ରି କରୁଛନ୍ତି ଏଇ ଜୟପାଟଣା ଅଞ୍ଚଳରେ। ତ ଆମେ ଆଲୋଚନା କରିବା। ସାର୍, ମୁଁ ନକ୍ଷତ୍ର ନ୍ୟୁଜକୁ ସ୍ୱାଗତ କରିବି। କାଣା କହିବେ ଗୋ, ମାଟି ଦୀପ କେତେ ଦିନରୁ ବନଉଛନ୍ତି ଆଉ କେନ୍ତା ହିସାବରେ ବନଉଛନ୍ତି?
25-30 ବର୍ଷ ହେଲା ବନଉଛୁ। ମାଟି ଆଣୁଛୁ, ମାଟି ଛାଣୁଛୁ, ମାଟି ମାରୁଛୁ, ଗୋଡ଼ି ବାଲି ସବୁ କାଢ଼ୁଛୁ, ତେଣୁ କରି ଦୀପ ବନା ହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ବନା ହେଉଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ବନା ହେଉଛି। ଗୋଟେ ଦୀପ ଟଙ୍କା ଗୋଟେ, ଗୋଟେ ଦୀପ 2 ଟଙ୍କା, ଗୋଟେ ଦୀପ 5 ଟଙ୍କା, ଏମିତି ଚାଲିଛି। ଯିଏ 10 ଟଙ୍କା, 20, 25।
ଇ ଦୀପର କେତେ ଟଙ୍କା?
ଇ ଦୀପ 2 ଟଙ୍କା।
ନିହାତି ଭାବରେ ଆପଣ ଦେଖୁଥିଲେ, ଇଏ ମାଟିର ଦୀପ ଯୋଉ ବନଉଛନ୍ତି 2 ଟଙ୍କାରେ ବିକୁଛନ୍ତି। ହେଲେ ଦିନକୁ ଶହ ଶହ ଟଙ୍କାରେ ଶହ ଶହ ଦୀପ ଏମାନେ ବିକି କରି ବେଶ ଲାଭବାନ ହଉଛନ୍ତି। ବର୍ତ୍ତମାନ ଦୀପର, ମାଟି ଦୀପର ଚାହିଦା ଯୋଉ ରହିଛି, ଆମେ ଆଉ ଜଣ ତାଙ୍କ ପରିବାର ଲୋକ ସାଙ୍ଗେ ଆଲୋଚନା କରିବା। ସାର୍, କଣ କହିବେ, ଯେହେତୁ ମାଟି ଦୀପ ଦିନକୁ ଶହ ଶହ ଲେଖା ବନଉଛନ୍ତି, ୟାକୁ ନେଇକି ଆପଣ କାଣା କହିବେ?
ମାଟି ଦୀପ ତ ଏମିତି ଚାଲିଛି ବର୍ଷକ, ଆଜି 20-25 ବର୍ଷ ହେଇଗଲା। ବାକି ବର୍ଷକ ଥରେ ଆମର ଦୀପାବଳି ବେଳେ ଚାଲୁଛି। ଆଉ ବାକି ଅନ୍ୟ ଟାଇମରେ ଆମେ ଅଲଗା ଧନ୍ଦା ବାଡ଼ି କରୁଛୁ। ଆମର ତ କିଛି ଜମି ନେଇ, ବାଡ଼ା ନେଇ, କିଛି ନାହିଁ। ବାକି ତ ଏଇ ଆମର ଜାତି ତ କୁମ୍ଭାର ଜାତି ଗୋଟେ କାମ ବୋଲିକି ସେଟା କରବାର ପଡୁଛି ଆରୁ।
ତ ଏବେ କାଁ କାଁ ରେଟରେ ବିକୁଛ?
ଏବେ ଆମେ ରେଟ୍ ବିକୁଛୁ, ଛୋଟଟାକେ ଟଙ୍କା ଗୋଟେ, ତାର ଟିକେ ବଡ଼ଟା 2 ଟଙ୍କା, ତାପରେ 3 ଟଙ୍କା, ଏମିତି ଆମର 20 ଟଙ୍କା ତକ ଆମେ ବିକୁଛୁ। ତାପରେ ଯଦି ଆଉ ଭଲ ସୁନ୍ଦର ଡିଜାଇନର ଯଦି ଅର୍ଡ଼ର ଦେବେ, ଯେକୌଣସି ଭାଇ ଯଦି ଆସି କିଣି ଆସିବେ, ଅର୍ଡ଼ର ଦେଲେ ବେଲେ ସେଟା ଆମେ ସେ କଲର୍ ଫଲର୍ କରି ସେଟା ଡିଜାଇନ ହିସାବରେ ସେଟା ଦଉଛୁ। ସେଟା 30 ଟଙ୍କା, 40 ଟଙ୍କା, 50 ଟଙ୍କା ସେଟା ବି ଅଛି।
ନିହାତି ଭାବରେ ଏଇଠି ତାଙ୍କର ବୁଢୀ ମା ମଧ୍ୟ ଏଇଠି ବସିକରି ବେଶ ଅନେକ ଦିନରୁ ଏ ଦୀପ କାମରେ ଲାଗିଛନ୍ତି। ମା ଗୋ, କେତେ ବର୍ଷ ହେଲାନା ଏଇ କାମ କରି କରି?
ହେଲାନା 18, 20 ବର୍ଷ ପରା। ହଇ।
କାଣା କାଣା ବନଉଛ?
ଦୀପ ବନାସୁଁ, କଳସୀ ବନାସୁଁ, ହଇ, ଆରୁ ଧୂପେନ୍ ବନାସୁଁ, ତେଲେନ୍ ମାନେ ବନାସୁଁ, କରନି ମାନେ ବନାସୁଁ, ଆରୁ ତାକେ ବିକସୁଁ। ଧୂପେନ୍ କେ 20 ଟଙ୍କା, ଦୀପ୍ କେ 2 ଟଙ୍କା, କିନ୍ଟା ଟଙ୍କା ଅଟେ, କିନ୍ଟା 5 ଟଙ୍କା, ଛୋଟଟାକେ ଟଙ୍କା ଅଟେ, ଆରେ ମଝିଆଟାକେ 2 ଟଙ୍କା, ବଡ଼ ନାପଟାକେ 5 ଟଙ୍କା, ଏମିତି ଭଡ଼ବାଟା।
ତ ଏଇଟା କେନୁ କେନୁ ଆନୁଛ ମାଟିକେ?
ମାଟିକେ ଧୁରିଆନୁ ଆନୁଛୁ, ଧୁରିଆ ମାଟି ଆନୁଛୁ, ଗାଡ଼ି ନେ ଆନମୁ, ଗାଡ଼ି ନେ ଆନିକରି ତାକେ ଚାନମୁ, ଚାନି କରି ଆର୍ ଗୋଡ଼ି ମ୍ୟାଟ୍ ମାନେ ବେଟମୁ, ଗୋଡ଼ି ମ୍ୟାଟ୍ ବେଟି କରି ତାକେ ଆର୍ ଘଡ଼ବେ।
କେନ୍ତା କଷ୍ଟ ବେଶୀ?
ବେଶୀ କଷ୍ଟ ହଉଛି ନି କେଁ, ଖୁବ୍ କଷ୍ଟ ହଉଛି।
କେତେ ରେଟ୍ ମିଲୁଛେ?
ରେଟ୍ ଖୁବ୍ ଆମକୁ ନେଇ ମିଲବାର୍ ନି। ରେଟ୍ ଖୁବ୍ ନେଇ ମିଲବାର୍ ଯେ କେଁ କରବା, କୁମାର ଲୋକର କଥା ତ ରେଟ୍ ନି ହେଲେ ପୁନ୍ କରୁଛୁ ଆରି ଖାଉଛୁ ନି ଆରି।
ସରକାର କେ କାଣା କହବ?
ସରକାର କେନ୍ଟା କିଛି କିଛି ଗୋଟେ ମିଲୁ ଆରି। ଆମକେ କିଛି ନାଇଁ ହେଲା ଲୋକକେ, ଜମି ନେଇ କି ଭାଡ଼ା ନେଇ କି କିଛି ନେଇ, ଘର ନେଇ କି ଦୁଆର ନେଇ, ଅନ୍ଧାରତେ ଅଛୁ।
କୁମାର ବୋଲିକରି କାମ କରୁଛୁ।
କୁମାର ବୋଲିକରି କାମ କରୁଛୁ। ଆର୍ ସତେ କୁମାର ବୋଲିକରି କାମ କରୁଛୁ ନା କି କିଛି ଲୋକମାନେ ତ ନେଇ କରତେ ନେ।
ନିହାତି ଭାବରେ ଆପଣ ଶୁଣୁଥିଲେ ବୁଢୀ ମାଠୁ ଯେ ବର୍ତ୍ତମାନ କୁମ୍ଭାର ପରିବାର ବୋଲିକରି ଏଇ ସଂସ୍ଥାକୁ ବଜାଇ ରଖିଛନ୍ତି। ହେଲେ ସରକାରକୁ ଗୁହାରି କରୁଛନ୍ତି ତାଙ୍କ ପାଇଁ କିଛି କରାଯାଉ। ହେଲେ ଲୋକର ଘରେ ଏମାନେ ଆଲୋ ଜଳଉଛନ୍ତି, ତାଙ୍କ ଘର ନିଜେ ଅନ୍ଧାର ରହିଛି। ଜୟପାଟଣା କର୍ଲାକୋଟରୁ ବିକ୍ରମାଦିତ୍ୟ ସିଂଦେଓ, ନକ୍ଷତ୍ର ନ୍ୟୁଜ।